ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ କୋଉଡଲା ପଞ୍ଚାୟତ ଅନ୍ତର୍ଗତ ଧନରା ଗ୍ରାମରେ ଦିନବେଳା ପ୍ରବଳ ଗରମ, ସନ୍ଧ୍ୟା ସମୟରେ ବର୍ଷା ପବନ ବହିବା ସହ ପ୍ରବଳ ଘଡ଼ଘଡ଼ି ମାଡ଼ ମାରିବା ଫଳରେ ଧନରା ଗାଁ ଗୋଳିମାନଙ୍କରେ କାଳବୈଶାଖୀର ତାଣ୍ଡବ ରଚିଥିବା ବେଳେ ଅଞ୍ଚଳରେ ବହୁ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ବହୁତ ପବନ ହେବା ଫଳରେ ଗଣ୍ଡି ବହୁଭାଷୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଟିସ୍ ଉଡ଼ିଯାଇଛି। ଏହାସହ ଧନରା ଗାଁର ବହୁତ ଖମ୍ବ ପଡ଼ିଯାଇଛି। ଗ୍ରାମର ଚିତାଲଗଣ୍ଡ ଘର ଉପରେ ତେନ୍ତୁଳି ଗଛ ପଡ଼ିଯାଇଛି। ନହାର ଗଣ୍ଡ, ମୁକେଶ ଗଣ୍ଡ, ଘାସିରାମ ଗଣ୍ଡ, ପୂର୍ଣ୍ଣିତ ଦାସ ପାନକାଟିନ୍ ଓ ଛପର ଉଡ଼ିଯିବା ସହ କାଉଟୋଲା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବହୁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଯାଇଥିବାର ଦେଖିବାକୁ ମିଳିଛି। ଘରର ଚାଳ ଛପର ଓ ଆଜବେଷ୍ଟ ଗୁଡ଼ିକ ଉଡ଼ିଯାଇଥିବା ବେଳେ ସେମାନେ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିବାର କହିଛନ୍ତି। ଦୀର୍ଘ ସମୟ ଧରି ଏହାର କରାଳ ରୂପ ଚାଲିଥିବା ବେଳେ ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ବର୍ଷା ହେବା ଫଳରେ ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରବଳ ବେଗରେ ପବନ ହେବା ଦ୍ୱାରା ବିଦ୍ୟୁତ ତାର ଛିଣ୍ଡି ଯିବା ଯୋଗୁଁ କେତେକ ଗ୍ରାମରେ ରାତ୍ରି ସମୟରେ ବିଦ୍ୟୁତ ସେବା ବନ୍ଦ ରହିଥିବା ଜଣାପଡ଼ିଛି। କହିବାକୁ ଗଲେ ଏହି କାଳବୈଶାଖୀ ବର୍ଷାର ପ୍ରଭାବରେ ଧନରା ଅବାଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ଗାଁ ଗହଳିମାନଙ୍କରେ ଦେଖିବାକୁ ମିଳିଛି, ପ୍ରାୟ ସବୁଦିନ ସନ୍ଧ୍ୟା ସମୟରେ ଏଭଳି ବର୍ଷା ପବନ ହେଉଥିବାରୁ ଲୋକେ ଭୟଭୀତ ହୋଇପଡୁଛନ୍ତି। ରାୟଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ।